ସମସ୍ତଙ୍କୁ ନମସ୍କାର। କାଲି ଆମକୁ ଗୋଟେ ଖବର ଆସିଥିଲା କି ଗୋଟେ ଆର୍ମଡ ଗ୍ୟାଙ୍ଗ ଏମାନେ ଡକାୟତି ଆମର ରେଙ୍ଗାଲି ପୋଲିସ ଷ୍ଟେସନରେ କରିବା ପାଇଁ ପ୍ଲାନ୍ କଲେ ବୋଲି ଆମକୁ ଗୋଟେ ଖବର ଆସିଲା। ଇମିଡ଼ିଏଟଲି ସ୍ପେଶାଲ ଟିମ୍ ଆମେ ଲଞ୍ଚ କଲୁ। ତାପରେ ଆମର ରେଙ୍ଗାଲି ପୋଲିସ ଷ୍ଟେସନ ଅଣ୍ଡରରେ ଭିକମପାଲି ଗୋଟେ ଜାଗା ଅଛି, ସେଇଟା ତାଙ୍କୁ ଆମେ ଇଣ୍ଟରସେପ୍ଟ କଲୁ। ପୋଲିସ ପ୍ରେଜେନ୍ସ ଦେଖିକି ସେମାନେ ବହୁତ ସ୍ପିଡ଼ରେ ସେମାନେ ସେ ପୋଲିସକୁ ଆଭଏଡ଼ କଲେ। ତାପରେ ପୋଲିସ ତାଙ୍କୁ ପରସୁ କରିକି, ତାଙ୍କୁ ଚେଜ୍ କରିକି ତାଙ୍କୁ ଆମର ମା ଘଣ୍ଟେଶ୍ୱରୀ ଗୋଟେ ଟେମ୍ପଲ୍ ଅଛି ଆମର କଦମଘାଟରେ, ସେଇଠି ସେମାନେ ଗାଡ଼ି ଛୋଡ଼ିକି ସେମାନେ ପଳାଇଲେ। ଦେନ୍ ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ କଲେ और ତାଙ୍କୁ ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର ସିଏଚ୍ରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ ଡିଏଚ୍ଏଚ୍ ଝାରସୁଗୁଡ଼ାରେ ସେ ଅଛନ୍ତି। ବାକି ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି, ସେ ଆବସ୍କଣ୍ଡ ହେଲା। ତାଙ୍କୁ ଅତି ଶୀଘ୍ରରେ ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୁମ୍ବିଂ ଚାଲୁଛି, ୱିଥିନ୍ ହାୱାର୍ସରେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ। And we are giving warning to these all anti-socials who are disturbing this public peace will not tolerate at any cost. Under the guidance of IG sir and direction of DGP sir, we are committed with full determination. This kind of armed attacks on police will not be tolerated at any cost. Thank you. ଜୟ ଚୌହାନ ନାଁରେ ଟୋଟାଲ 11 କେସେସ୍ ଏବେ ଅଛି। ଷ୍ଟିଲ୍ ତାଙ୍କର ସିଏ ଭେରିଫିକେସନ୍ ଅଛି। ତାଙ୍କର ଉପରେ ବ୍ରଜରାଜନଗର ପୋଲିସ ଷ୍ଟେସନରେ, ରେଙ୍ଗାଲି ପୋଲିସ ଷ୍ଟେସନରେ, ଲଖନପୁର ପୋଲିସ ଷ୍ଟେସନରେ ଆଣ୍ଡ ଓରିଏଣ୍ଟ ପୋଲିସ ଷ୍ଟେସନରେ ଅଛି। He is an habitual offender. He is doing this armory, ତାଙ୍କର ରବରିରେ ତାଙ୍କର କେସ୍ ଅଛି, ଆଟେମ୍ପ୍ଟ ଟୁ ଡକାୟତିରେ ତାଙ୍କର କେସ୍ ଅଛି, ଆର୍ମସ୍ ଆକ୍ଟରେ କେସ୍ ଅଛି, ଇଭେନ୍ ରାୟଟିଂରେ ତାଙ୍କର କେସ୍ ଅଛି।
ଏମାନେ ସାର୍ କେତେ ବଡ଼, କେତେ ଜଣିଆ ଗ୍ରୁପ୍?
ସେ ଟୋଟାଲ ପାଞ୍ଚ ଜଣ ଏବେ ପର୍ଯ୍ୟନ୍ତ। So we identified five people. So ଜଣେ ଏବେ ଡିଏଚ୍ଏଚ୍ ଅଛନ୍ତି, ବାକି ଚାରି ଜଣଙ୍କୁ ଆମେ ୱିଥିନ୍ ହାୱାର୍ସରେ ଆମେ ଆରେଷ୍ଟ କରିବୁ।
କେତେ ଜଣିଆ ସାର୍ ଟିମ୍ ଥିଲେ ସାର୍, ପୋଲିସ ଟିମ୍?
ୟେସ୍, ଆମେ ଏବେ ପର୍ଯ୍ୟନ୍ତ ତାଙ୍କର ଆମେ ସେ ଫାୟାର କଲେ ସେ ଦେଶୀ ବନ୍ଧୁକ ଆମେ ସିଜ୍ କଲୁ। ତା ଛଡ଼ା ଚାପାଡ଼ ତାଙ୍କର ଆମର ପିକଅପ୍ ଭେହିକଲରେ ଚାପାଡ଼ ଅଛି और ଭୁଜାଲି ଅଛି। ତା ଛଡ଼ା ଇମିଟେସନ୍ ଆର୍ମ ବି ଆମେ ସିଜ୍ କଲୁ।
ସାର୍, ଯେତେବେଳେ ଆପଣ ଯେମିତି କହୁଥିଲେ ସାର୍, ପୋଲିସ ଉପରେ ସେମାନେ ସେ ଗୁଲି ଚଲେଇଥିଲେ, ସାର୍ କେତେ ରାଉଣ୍ଡ ସେମାନେ ଚଲେଇଥିଲେ ସାର୍?
ଟୁ, ସେମାନେ ଚଲାଇଥିଲେ ଦୁଇଟା ରାଉଣ୍ଡ, ଆମେ ଚଲାଇଥିଲୁ ଚାରିଟା।
ସାର୍, ଏଇ ଯୋଉ ଅପରାଧୀ, ଏଇଟା ସେକେଣ୍ଡ ଏନକାଉଣ୍ଟର ହେଇଛି ଏଇ ମାସରେ, ଆଗକୁ କିଛି?
ନାଇଁ, କିଏ କିଏ ଆମ ଉପରେ ଆଟାକ୍ କରିବ ପୋଲିସ ଉପରେ, ସୋ ଆମେ ଠିକ୍ ସମାଧାନ ତାଙ୍କୁ ଦେବୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।